ଦିଲ୍ଲୀରୁ ଫେରି ଆକ୍ସନ ମୋଡ୍ରେ ନବୀନ। ହଠାତ୍ କାହିଁକି ଡାକିଲେ ବୈଠକ? ନିର୍ବାଚିତ ପ୍ରତିନିଧିଙ୍କୁ ଶଙ୍ଖ ଭବନ ମନା। ପରାଜିତ ନେତାଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି ସହ ଆସିଛନ୍ତି କି? ଦିଲ୍ଲୀ ଗସ୍ତରୁ ଫେରିବା ପରେ ହଠାତ୍ ସକ୍ରିୟ ହୋଇଉଠିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ତାଙ୍କର ଏହି ସକ୍ରିୟତା ଏବେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚାର ଖୋରାକ ଯୋଗାଇଛି। କାରଣ ଦିଲ୍ଲୀରୁ ଫେରୁ ଫେରୁ ଏକ ବଡ଼ ବୈଠକ ଡାକିଛନ୍ତି ନବୀନ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ବୈଠକରେ ସାମିଲ ହେବେନି ଦଳର ନିର୍ବାଚିତ ପ୍ରତିନିଧି, ବରଂ ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କୁ ଡକାଯାଇଛି, ଯାହାକୁ ନେଇ ବିଜେଡି ଭିତରେ ଏବଂ ବାହାରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ହଠାତ୍ ଏଭଳି ବୈଠକ କାହିଁକି? କ'ଣ ରହିଛି ଏହା ପଛର ରହସ୍ୟ? ଆଉ ଦିଲ୍ଲୀରୁ ଫେରିବା ପରେ ନବୀନ କିଛି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି କି? ଏବେ ଏହି ପ୍ରଶ୍ନକୁ ନେଇ ରାଜନୈତିକ ମହଲରେ ବଢ଼ିଛି ଉତ୍ସୁକତା। ବିଜେଡି ପାଇଁ ଏବେ ସମୟ ସହଜ ନୁହେଁ। 24 ବର୍ଷର ଶାସନ ପରେ କ୍ଷମତା ହରାଇଥିବା ଦଳ ଏବେ ନିଜର ସଂଗଠନକୁ ସଜାଡ଼ିବାରେ ଲାଗିଛି। ଗୋଟିଏ ପଟେ ନେତାଙ୍କ ଇସ୍ତଫା, ଅନ୍ୟପଟେ ଦଳୀୟ ଅସନ୍ତୋଷ। ଆଉ ଏହାରି ଭିତରେ ନବୀନଙ୍କ ଏହି ବୈଠକ ଅନେକ ସଂକେତ ଦେଉଛି। ସୂଚନା ଅନୁସାରେ, ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମ, ସାଙ୍ଗଠନିକ କମିଟିର ପୁନର୍ଗଠନ ଏବଂ ଆଗାମୀ ଦଳୀୟ କାର୍ଯ୍ୟକ୍ରମକୁ ନେଇ ନେତୃବୃନ୍ଦଙ୍କ ସହ ଆଲୋଚନା ହୋଇପାରେ। କିନ୍ତୁ ଏହି ଆଲୋଚନା ପାଇଁ କେବଳ ପରାଜିତ ପ୍ରାର୍ଥୀଙ୍କୁ ବାଛିବା ନେଇ ଏବେ ସୃଷ୍ଟି ହୋଇଛି ସନ୍ଦେହ। ପରାଜିତ ପ୍ରାର୍ଥୀମାନେ ହେଉଛନ୍ତି ଦଳର ଭବିଷ୍ୟତ ସଂଗଠନର ମୂଳ ଶକ୍ତି। କାରଣ ଅଧିକାଂଶ କ୍ଷେତ୍ରରେ ଏହି ନେତାମାନେ ନିଜ ନିଜ ଅଞ୍ଚଳରେ ସଂଗଠନ ସହ ଜଡ଼ିତ ରହିଛନ୍ତି। ଆଉ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସେମାନଙ୍କୁ ପୁଣି ଥରେ ସକ୍ରିୟ କରିବା ପାଇଁ ନବୀନ ଏହି ପଦକ୍ଷେପ ନେଇଥାଇପାରନ୍ତି। ଦଳର ମନୋବଳ ବଢ଼ାଇବା, କର୍ମୀଙ୍କୁ ଏକଜୁଟ କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ମାଟି ସ୍ତରରେ ପ୍ରସ୍ତୁତି ଆରମ୍ଭ କରିବା ଏହାର ଉଦ୍ଦେଶ୍ୟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଜୁନ୍ 12ରୁ 22 ତାରିଖ ଯାଏଁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ଯୋଜନା କରିଛି ବିଜେଡି। କୁହାଯାଉଛି, ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କରିବା ପାଇଁ ଏହି କାର୍ଯ୍ୟକ୍ରମ ହେବ। ବିଭିନ୍ନ ସଭା, ସମାବେଶ ଏବଂ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଡବଲ ଇଞ୍ଜିନ୍ ସରକାରର ବିଫଳତା ଲୋକଙ୍କ ଆଗରେ ଉଠାଇବ ବିଜେଡି। ସେଥିପାଇଁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଏହି ବୈଠକ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିପାରେ। ତେବେ ଜୁନ୍ 10ରେ ବୈଠକ ପରେ ଅନେକ ଚିତ୍ର ସ୍ପଷ୍ଟ ହୋଇପାରେ। ବିଜେଡିର ଆଗାମୀ ରଣନୀତି କ'ଣ ହେବ? ଦଳର ସାଙ୍ଗଠନିକ ଢାଞ୍ଚାରେ କିଛି ବଡ଼ ପରିବର୍ତ୍ତନ ଆସିବ କି, ନା କେବଳ ଆଗାମୀ କାର୍ଯ୍ୟକ୍ରମ ପାଇଁ କର୍ମୀଙ୍କୁ ପ୍ରସ୍ତୁତ କରାଯିବ? ଏବେ ସେହି ବୈଠକ ଉପରେ ରହିଛି ସମଗ୍ର ରାଜ୍ୟ ରାଜନୀତିର ନଜର। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।